ଯେଉଁ ହାଣ୍ଡିଭଙ୍ଗା ପରମ୍ପରା ରହିଛି, ଏଇଟା ବହୁ ଅନାଦି କାଳରୁ ରହି ଆସିଅଛି, ଯେଉଁଠିକି ହିଂସ୍ର ଜନ୍ତୁମାନଙ୍କୁ ଡରିକିରି ଏଠାରେ ବସବାସ କରୁଥିବା ଲୋକମାନେ ମାଆଙ୍କ ପାଖରେ ଶରଣ ପଶନ୍ତି। ଏଇଟା ମାସ ଶେଷ, ବୈଶାଖ ମାସ ଶେଷ ଗୁରୁବାର ପ୍ରତ୍ୟେକ ଘରର ସ୍ତ୍ରୀ ଲୋକମାନେ ନିଜ ଘରକୁ ପରିଷ୍କାର କରି, ଧୁଆଧୁଇ କରି, ନିଜେ ଶୌଚ ହୋଇ ଗାଧେଇ ଆସି ପ୍ରଥମେ ନିଜର ଗ୍ରାମ ଦେବତୀଙ୍କ ପାଖରେ ଶରଣ ପଶନ୍ତି। ତାପରେ ଆସି ମା ରାମଚଣ୍ଡୀଙ୍କ ପାଖରେ ଶରଣ ପଶିଲା ପରେ ସେମାନେ ଯାହା ମାଆଙ୍କ ପ୍ରସାଦ ବାଳଭୋଗ ବାହାରେ, ସେଟା ଖାଇଲା ପରେ ହାଣ୍ଡିରେ ଅନ୍ନ ପ୍ରସାଦ ରାନ୍ଧନ୍ତି, ଖେଚୁଡ଼ି ବି ରାନ୍ଧନ୍ତି। ସେଇ ଖେଚୁଡ଼ିକୁ ତିନି ଭାଗ କରନ୍ତି। ଦୁଇ ଭାଗ ବାଘ ବାଘୁଣୀଙ୍କୁ ଦିଅନ୍ତି, ଆଉ ଗୋଟେ ଭାଗ ସେମାନେ ପ୍ରସାଦ ହିସାବରେ ସେବନ କରି ମାଆଙ୍କ ପାଖରେ ଯାଇ ଶରଣ ପଶି ଏକମୁହାଁ ହାଣ୍ଡି ଭଙ୍ଗା ବନ୍ତ ଉପରକୁ ଯାଇ ସେଠି ହାଣ୍ଡି ବାଡ଼ାନ୍ତି। ଯେଉଁମାନଙ୍କର ହାଣ୍ଡି ନ ଭାଙ୍ଗେ, ସେମାନେ କ'ଣ କରନ୍ତି? ମାଆଙ୍କ ପାଖରେ ଶରଣ ପଶି ମହାପ୍ରସାଦ ସେବନର ଦାୟିତ୍ୱ ନିଅନ୍ତି।
ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଆଉ ଏଠି ଆସି ଦେଖେ ତ ହାଣ୍ଡି ଭଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ତ ଏଠି କେତେ ସୁନ୍ଦର ସୁନ୍ଦର ମା, ସ୍ତ୍ରୀ ଓ ଭଉଣୀମାନେ ହାଣ୍ଡି ଭଙ୍ଗା ଯାତ୍ରାରେ ରନ୍ଧାବଢ଼ା କରୁଛନ୍ତି। ଆଉ ଏ ପ୍ରଥା ବହୁତ ବହୁତ ପୂର୍ବରୁ ଏ ପ୍ରଥା ରହିଆସିଛି। ଆଉ ତ କେବଳ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ, ହିଂସ୍ର ଜୀବଜନ୍ତୁମାନଙ୍କୁ ମାନଙ୍କ କବଳ, ମାନେ ହିଂସ୍ର ଜନ୍ତୁମାନଙ୍କୁ ରକ୍ଷା କରିବା ପାଇଁ ମାଆଙ୍କର ଏଇ ପ୍ରଥା, ଏଇ ହାଣ୍ଡି ଯାତ୍ରା, ହାଣ୍ଡି ଭଙ୍ଗା ଯାତ୍ରା ପ୍ରଥା ହିଁ ଚାଲିଛି। ତ ଏସବୁ ଦୃଶ୍ୟ ଦେଖି ଅବର୍ଣ୍ଣନୀୟ।
ହାଣ୍ଡିଭଙ୍ଗା ପର୍ବର ପ୍ରଥମ ମାହାତ୍ମ୍ୟ ହେଉଛି ବାଘ ବାଘୁଣୀଙ୍କ ପାଇଁକା ଦୁଇଟା ଲଡ଼ୁ କରିବେ, ଆଉ ଗୋଟେ ଲଡ଼ୁ ମାଆ ମାନେ ତାକୁ ପ୍ରସାଦରେ ସେବନ କରିବେ। ଭୋରରୁ ହାଣ୍ଡିଭଙ୍ଗା ଯାତ୍ରାର ଭୋରରୁ ଆସିକିରି ଉପବାସ ରହିକିରି ଘରେ ଝୋଟି ଦେବେ। ଝୋଟି ଦେଲା ପରେ ଏକ ମୁହାଁ ହେଇକିରି ଚାଉଳ, ହଳଦୀ ଆଉ ରେଜାକନା କାନିରେ ବାନ୍ଧିକିରି ଆସିବେ। ଏଥିରେ ବଡ଼ ସାନ ଉଚ୍ଚ ନୀଚ ଭାବ ନାହିଁ। ତେଣୁ ମାଆଙ୍କର ଗୋଟେ ଏକ ମନ କରି ଆସି ମାଆଙ୍କ ପାଖରେ ଶରଣ ପଶିବେ। ଶରଣ ପଶିବେ, ବାଳ ଭୋଗ ହେବ, ଏ ଖେଚୁଡ଼ି ହେବ। ଖେଚୁଡ଼ି ହେଇକିରି ଗଲା ହାଣ୍ଡିଭଙ୍ଗା ଯାତ୍ରାକୁ ଯିବେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେତେବେଳେ ବାଘ ବାଘୁଣୀ, ହାଡ଼ଫୁଟି, ବସନ୍ତ, ମିଳିମିଳା ଏଥିରେ ବହୁତ ରକ୍ଷା କରିବା ପାଇଁ ମାଆ ମାନେ ଏ ବ୍ରତ ଉପାସ କରୁଥିଲେ। ଆଉ ସେ ସେଇ ଦିନଠାରୁ ସେ ଆମ ଶାଶୁ, ଆଈ ଶାଶୁ, ତାଙ୍କ ଠାରୁ ପୂର୍ବପୁରୁଷରୁ 200 ବର୍ଷ ପୂର୍ବରୁ ଏ କାମ ଚାଲି ଆସିଛି, ଆମେ ଶୁଣି ଆସୁଛୁ। ତେଣୁ ଆମେ ବି ଯେତେ ଦିନ ଅନୁଭୂତି ଅଛି, ଆମେ ସେତେ ଦିନର ଅନୁଭୂତିର ଆମେ ଫଳ ପାଇଛୁ। ତେଣୁକରି ମାଆକୁ ଏ ବ୍ରତ କରିବାକୁ ଆସୁ।
ଐତିହାସିକ ପର୍ବ ଇଏ। ଯେମିତି ଅଛି 12 ମାସରେ 13 ପର୍ବ, ମାଆଙ୍କର ଇଏ ହେଉଛି ଅନ୍ୟତମ ପର୍ବ। ଇଏ ପର୍ବଟି ବୈଶାଖ ମାସ ଶେଷ ଗୁରୁବାର ଶୁକ୍ଳ ପକ୍ଷରେ ପଡ଼େ। ଇଏ ପର୍ବର ମାହାତ୍ମ୍ୟ ବହୁତ ଅଛି। କଥାରେ ଅଛି, ଇଏ ମାନେ ଦେଶର ରୋଗ ମୁକ୍ତି ଦୂର ପାଇଁ, ପରିବାର ମଙ୍ଗଳ ପାଇଁ, ମାଆମାନଙ୍କର କଲ୍ୟାଣ ପାଇଁ ଏସବୁ ପର୍ବ ପାଳନ କରାଯାଏ। ଯାହାକି ମାଆମାନେ 2 ଦିନ କାଳ ଉପବାସ ରହନ୍ତି। ଖାଲକାଟା ପାଟଣା ଟିକନା ମାଆମାନେ ସେମାନେ 2 ଦିନ ଧରି ଉପବାସ ରହନ୍ତି। ସେମାନେ ଆସିକି ଏଠି ତାଙ୍କର ବ୍ୟବସ୍ଥାପତ୍ର ସ୍ଥାପନ କରନ୍ତି। ମାଆଙ୍କର ସେପଟେ ମାଆଙ୍କ ରୋଷ ଘରେ ମାଆଙ୍କର ସାମଗ୍ରୀ ହୁଏ, ପୂଜା ସାମଗ୍ରୀ ସବୁ ଭୋଗ ଲାଗେ। ମାଆଙ୍କର ସେ ଧୂପନୀତି ହେବ। ମାଆଙ୍କର ଧୂପନୀତି ସରିଲା ପରେ ମାଆମାନେ ଏଠି ତାଙ୍କର ବ୍ୟବସ୍ଥା କରିଥିବେ ସବୁ ଆଟିକାରେ ସବୁ ଚାଉଳ, ନଡ଼ିଆ, ଚିନି, ମହୁ, ଏସବୁ କ୍ଷୀର, ଏସବୁ ବ୍ୟବସ୍ଥା କରିକି ସବୁ ଚୁଲି 25ଟା 28ଟା ଚୁଲି ତାଙ୍କର ସବୁ ବ୍ୟବସ୍ଥା କରିଥିବେ। ଆଙ୍କର ସବୁ ରୋଷେଇ ସାମଗ୍ରୀ ସରିଲା ପରେ ମାଆଙ୍କର ଧୂପ ସରିବ। ମାଆଙ୍କର ପ୍ରସାଦ ଆସି ପ୍ରତି ହାଣ୍ଡିରେ ଟିକେ ଟିକେ ଦିଆଯିବ। ଏଠି ମାଆ ମାନେ ଏକଜୁଟ ହେବେ, ଧାଡ଼ି ବାନ୍ଧି। ଆମର ଏଇ ଗୋଟେ ଅଛି ବନ୍ତ, ସେଠି ହେଉଛି ହାଣ୍ଡି ବାଡ଼ିଆ ହୁଏ। ସେ ହାଣ୍ଡି ବାଡ଼ିଆ ବନ୍ତ ତା ନାଁ। ତେଣୁକରି ମାଆମାନଙ୍କର ମାନସିକ ପାଇଁ, କାର୍ଯ୍ୟସିଦ୍ଧି ପାଇଁ, ପରିବାର କଲ୍ୟାଣ ପାଇଁ, ଦେଶର କଲ୍ୟାଣ ପାଇଁ, ସଂସାର ମଙ୍ଗଳ ପାଇଁ ସେଠି ଧାଡ଼ି ବାନ୍ଧି ଯିବେ। ସାତ ଘେରା ସେଠି ବୁଲି ସେଠୁ ତାଙ୍କର ମାନସ୍କାମନା ଯାହା କରିଥିବେ, ସେମାନେ ସେଠି ହାଣ୍ଡି ବାଡ଼େଇବେ। ହାଣ୍ଡି ବାଡ଼େଇଲା ସାରିଲା ପରେ ସେମାନେ ଆଉ କଥା କହିବେନି, ଏକ ମୁହାଁକି ତାଙ୍କ ଯେଝା ଘରକୁ ଯିଏ ଯିବେ।